କରୋନା ମୁକ୍ତ ପାଇଁ ଆସିଲା ସଞ୍ଜୀବନୀ ଟୀକା। ଯେଉଁ କରୋନାକୁ ନେଇ ସାରା ବିଶ୍ୱରେ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା, ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ଧରି ଲୋକ ଗୃହବନ୍ଦୀ ହୋଇ ରହିଥିଲେ। କରୋନାରେ ଆକ୍ରାନ୍ତ ହୋଇ ଅନେକ ଲୋକ ପ୍ରାଣ ମଧ୍ୟ ହରାଇଥିଲେ। ଦେଶରେ ଏକ ପ୍ରକାରର କୋକୁଆ ଭୟ ଦେଖାଦେଇଥିଲା। ଘରେ କେହି ଆକ୍ରାନ୍ତ ହେଲେ ପରିବାର କିମ୍ବା ଅନ୍ୟ କେହି ପାଖ ମାଡ଼ୁନଥିଲେ। ଭାରତ ସରକାର ଏହି କରୋନା ମୁକାବିଲା ପାଇଁ ଦିନ ରାତି ଏକ କରିଦେଇଥିଲେ। ଲକଡାଉନ୍ ଓ ସଟ୍ଡାଉନ୍ ମଧ୍ୟରେ ମାସ ମାସ କାଳ ଧରି ଲୋକ ଯମ ଯନ୍ତ୍ରଣା ଭୋଗିଥିଲେ। ତେବେ 9 ମାସ ପରେ କୋଭିଡକୁ ମାତ୍ ଦେବା ପାଇଁ ସଞ୍ଜୀବନୀ ଆସିଛି, ଯାହାକୁ ନେଇ ସରକାରଙ୍କ ସହ ଦେଶବାସୀଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖାଦେଇଛି।
ମାନେ ଆଉ ଆଜି ଆମ ପାଇଁ ବହୁତ ଗୋଟେ ବଡ଼ ଅପରଚ୍ୟୁନିଟି, କହିବାକୁ ଗଲେ ବହୁତ ଲକି ଦିନ। ଆମେ ମାର୍ଚ୍ଚ ଯେତେବେଳେ କୋଭିଡ ଆରମ୍ଭ ହେଇଥିଲା, ତ ଆମର ଯେତେ ସବୁ ଫ୍ରଣ୍ଟଲାଇନ୍ ୱାର୍କର୍ସ ହେଲେ, ଆମର ମେନଲି ଆମର
ଆଜି ଦେଶରେ ପ୍ରଥମ ପର୍ଯ୍ୟାୟରେ କୋଭିଡ ଟୀକା ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଛି। କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 100 ଜଣ ଆଗ ଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ଟୀକା ନେଉଥିବା ଓ କୋଭିଡ ଯୋଦ୍ଧାଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। କୋକସରା ସ୍ୱାସ୍ଥ୍ୟକେନ୍ଦ୍ରଠାରେ କୋକସରା ବିଡିଓ ମନୀଷା ଦାସ, ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଓ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସ ସମେତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ହଁ ମ୍ୟାଡ଼ାମ୍, ଆଜି କୋକସରା ଥାନାରେ ଯେଉଁ ଟୀକାକରଣ ହେଉଛି ଯେଉଁ କୋଭିଡ଼ର, ତ ଟୋଟାଲ୍ ଟାର୍ଗେଟ୍ କେତେ ଅଛି ଆଉ ବର୍ତ୍ତମାନ ସ୍ଥିତି କେମିତି ଅଛି?
ଆଜି ତ ଆମେ 100 ଜଣଙ୍କୁ ପ୍ଲାନିଂ କରୁଛୁ, ତାଠୁ ବି ଅଧିକ ଦେବାର ପ୍ଲାନିଂ ଅଛି। ଫାର୍ଷ୍ଟ ଆଜି ଆମର ଯୋଉଟା ଇନାଗୁରେସନ୍ ହେଲା ଡ୍ରାଏ ରନ୍ର 10:30ରେ, ତ ଆମର ଫାର୍ଷ୍ଟ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ଆମର ହସ୍ପିଟାଲର ଷ୍ଟାଫ୍ ଯେତେ ଆଉ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏମାନଙ୍କୁ ଫାର୍ଷ୍ଟ ଫେଜ୍ରେ ଦିଆହେଉଛି। ତ ଏବେ ଫାର୍ଷ୍ଟ ଆମର ଯେଉଁ ସାନିଟାରୀ ୱାର୍କର ଜଣେ, ତାଙ୍କୁ ଫାର୍ଷ୍ଟ ଦିଆହେଇକି ଇନାଗୁରେସନ୍ କରାହେଲା। ତାପରେ ଏମ୍ଓ ଇନଚାର୍ଜ ସାର୍ ବି ନେଇଛନ୍ତି ଆଜି ଭ୍ୟାକ୍ସିନ୍। ତ ସେମାନେ ଭ୍ୟାକ୍ସିନ୍ ନେଲା ପରେ ଅଧଘଣ୍ଟା ଅବଜରଭେସନରେ ରହିବେ। ଅବଜରଭେସନ୍ ରହିଲା ପରେ ତାଙ୍କୁ ତାଙ୍କ କଣ୍ଡିସନ୍ ଦେଖିଲା ପରେ ଛଡ଼ାଯିବ। ତ ଏବେ ପର୍ଯ୍ୟନ୍ତ ତ ସ୍ଥିତି ଠିକ୍ ଅଛି, କିଛି ଅସୁବିଧା ସେମିତି କିଛି ନାହିଁ।
ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ ଡକ୍ଟର ତତ୍ତ୍ୱଦର୍ଶୀ ଦାସ, କୋକସରା ସିଏଚସିର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଦିଆଯାଇଛି ଆଉ?
ବର୍ତ୍ତମାନ ସୁଦ୍ଧା ଆମର ଥାର୍ଡ଼ ନମ୍ବର ଭାଇଲ୍ ଚାଲିଛି ଏବଂ 25 ଜଣରୁ ଉର୍ଦ୍ଧ୍ୱ ଆମେ ଦେଇସାରିଲୁଣି।
ସାର୍, ଟାର୍ଗେଟ୍ କେତେ ଅଛି, କେତେ ଜଣଙ୍କ ତାଲିକା?
ଆମର ଟାର୍ଗେଟ୍ ଅଛି 100। ଆମେ କିନ୍ତୁ 300 ଲୋକଙ୍କର ଡୋଜ୍ ପାଇଛୁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନରେ ଆମେ 100 ଜଣଙ୍କୁ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି ଏବଂ 100 ଜଣଙ୍କୁ ଆମେ ଦେବୁ।
ପ୍ରଥମ କାହାକୁ ଦିଆଯାଇଛି, ଷ୍ଟାଫ୍ ଭିତରୁ କାହାକୁ ଦିଆଯାଇଛି?
ଆମ ଷ୍ଟାଫ୍ ଭିତରେ ସଫେଇ କର୍ମଚାରୀ ଆମର ଶିବ ନାୟକକୁ ଆମେ ପ୍ରଥମେ ଦେଲୁ ଏବଂ ଦ୍ୱିତୀୟରେ ମୁଁ ନେଲି।
Sir.
Kalahandi କୋକସରାରୁ ସନ୍ତୋଷ ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।